ତୁମରି ସେବାରେ ତୁମ ଅପେକ୍ଷାରେ, ତୁମରି ସେବାରେ ତୁମ ଅପେକ୍ଷାରେ ବିତିଯାଉ କାଳଯାକ, ସରିଯାଉ ପ୍ରଭୁ ବାକି ଜୀବନଟି, ସରିଯାଉ ପ୍ରଭୁ ବାକି ଜୀବନଟି, ନ ମିଳୁ ପଛକେ ଭିକ, ନ ମିଳୁ ପଛକେ ଭିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାର୍ ପପୁ ସାର୍। ଆଜି ଆରମ୍ଭ କରିବା ଏକ ଝକାସ କ୍ଲାସ୍। କ୍ଲାସ୍ଟି କ'ଣ ଅଛି? ନବମ ଶ୍ରେଣୀର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ପାର୍ଟ 2 ମିନ୍ସ ନମ୍ବର 5। ଠିକ୍ ଅଛି, ଅତଏବ ବିୟୋଗ, ଅତଏବ ବିୟୋଗ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଏକ ନୂଆ କ୍ଲାସ୍, ଝାକାସ କ୍ଲାସ୍। ଠିକ୍ ଅଛି, ତ କୋଶ୍ଚିନ୍ଟି କ'ଣ ଦେଇଛି? 5 ନମ୍ବର I ଦେଇଛି 6x cube minus 13x square plus 14 ରୁ ମିନ୍ସ ଆମେ ଜାଣିଛେ ବିୟୋଗ। ଠିକ୍ ଅଛି, minus x cube plus 2x minus 7x square plus 11। ଠିକ୍ ଅଛି, ଏଭଳି ଥିଲେ ଆମେ କ'ଣ କରିବା ନା ପ୍ରଥମେ ଏଇ ରୁର ଅର୍ଥ ମାଇନସ୍, ଆମେ ମାଇନସ୍ଟିକୁ ବସେଇବା। ଠିକ୍ ଅଛି, ଦେଖ କେମିତି ବସାଉଛି। 6x cube minus 13x square plus 14, ରୁ means minus, then minus x cube plus 2x minus 7x square plus 11। ଠିକ୍ ଅଛି, ତ ରୁ ଯାକ କ'ଣ ଲେଖିଲା? ମାଇନସ୍ ଲେଖିଲି। ଠିକ୍ ଅଛି, ଏବେ କ'ଣ କରିବା ନା ମାଇନସ୍କୁ କ'ଣ କରିବା ନା ଉଭୟ ସଂଖ୍ୟାକୁ ଆମେ କ'ଣ କରିବା? ମଲ୍ଟିପୁଲ୍ କରିବା। ଠିକ୍ ଅଛି, ତ କେତେ ହେଇଯିବ ନା 6x cube minus 13x square plus 14, then minus minus plus x cube, then minus plus minus 2x, then minus minus plus 7x square, then ଆପଣଙ୍କର ମାଇନସ୍ ଇଏ ଆପଣଙ୍କର ପ୍ଲସ୍ ମାଇନସ୍ 11। ଠିକ୍ ଅଛି, ଏବେ ନେକ୍ସଟ କ'ଣ କରିବା ନା ସଦୃଶ ପଦକୁ ପାଖକୁ ଆଣିବା। କ'ଣ ଆଣିବା ନା ସଦୃଶ ପଦକୁ ପାଖକୁ ଆଣିବା। କାହିଁକି ଦେଖ ଆମେ ପଢ଼ିଥିଲେ କ'ଣ ନା ଇଏ କେତେ ଘାତି ହେଇଗଲେ ନା 3 ଘାତି, କେତେ ପଦ ବିଶିଷ୍ଟ? 1 2 ଦେନ୍ ଆପଣ 3 ଦେନ୍ 4, 4 ପଦ ବିଶିଷ୍ଟ ହେବେ। ଦେଖ କେମିତି ଏବେ କ'ଣ କରିବା ନା ଏଇ ଯେଉଁ କ୍ୟୁ ଅଛି ନା ଆମେ କ୍ୟୁକୁ ପାଖକୁ ଆଣିବା, ମିନ୍ସ ସଦୃଶ ଘାତକୁ ଆମେ ପାଖକୁ ନେଇ ଆସିବା। ତ କେତେ ହେଇଗଲା ନା 6x cube ଦେନ୍ ଇଏ ପ୍ଲସ୍ ଏକ୍ସ କ୍ୟୁ। ଠିକ୍ ଅଛି, ଦେନ୍ ଇଏ କେତେ ନା ମାଇନସ୍ 13x square, ଦେନ୍ ଇଏ ପ୍ଲସ୍ 7x square. ଠିକ୍ ଅଛି, ଦେନ୍ ଆପଣଙ୍କର ମାଇନସ୍ 2x, ଦେନ୍ ଆପଣଙ୍କର ପ୍ଲସ୍ 14, ଦେନ୍ ମାଇନସ୍ 11। ଠିକ୍ ଅଛି, ତ 6x cube କ'ଣ ଆଣୁଛି ନା plus x cube minus 13x square, then ଆପଣଙ୍କର plus 7x square, then minus 2x, then plus 14, then minus 11। କ'ଣ ଲେଖିବା ନା ସଦୃଶ ଘାତ ସଜ୍ଜୀକରଣ, ଅର୍ଥାৎ ସଦୃଶ ଘାତକୁ ଆମେ କ'ଣ କରିବା ନା ସଜେଇ ଲେଖିଲେ। ତ ବର୍ତ୍ତମାନ କେତେ ହେଲା ଦେଖ, ଏଇଠି କେତେ ହେଇଯିବ ନା ଏକ୍ସ କ୍ୟୁ କମନ୍ ଯିବ 6 ପ୍ଲସ୍ 1, ଦେନ୍ ଏଇଠି କେତେ ହେଇଯିବ ନା ମାଇନସ୍, ଯଦି ଆମେ ଏକ୍ସ ସ୍କୋୟାର କମନ୍ ନେଉଛି ଏଠି କେତେ ହେଇଯିବ ନା 13 ମାଇନସ୍ 7, ଦେନ୍ ଆପଣ ଦେଖ ଏଇଠି ମାଇନସ୍କୁ ମୁଁ କମନ୍ ନେଲି, ତ ଏକ୍ସ ସ୍କୋୟାର କମନ୍ ନେଲି, ତ ଏଠି କେତେ ହେଲା ନା 13ଟା କ'ଣ ଥିଲା ମାଇନସ୍ ଥିଲା ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍, ଦେନ୍ ଇଏ ଆପଣଙ୍କ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଅର୍ଥାৎ 7, ଦେନ୍ ଏଇଠି କେତେ କ'ଣ ଯିବ ମାଇନସ୍ 2x, ଦେନ୍ ଇଏ 14ରୁ 11 ଗଲେ କେତେ ହେଇଯିବ ନା 3। ଠିକ୍ ଅଛି, ଏଇଠି କେତେ ହେଲା ନା 6 1 7 ମିନ୍ସ 7x cube, ଦେନ୍ ଇଏ 13ରୁ 7 ଗଲେ ଆପଣ କେତେ 6, ତ ଇଏ କେତେ ନା minus 6x square, then minus 2x, then plus 2। ଠିକ୍ ଅଛି ପିଲେ, ଆମେ ବର୍ତ୍ତମାନ 5 ନମ୍ବର IT ଆମେ ଶେଷ କଲୁ। ଠିକ୍ ଅଛି, ଏବେ ନେକ୍ସଟ କରିବା 5 ନମ୍ବର 2i। 2i କ'ଣ ଦେଇଛି ନା t4 minus 11 plus 2t square minus t cube ରୁ ବିୟୋଗ କେତେ କରିବା ନା 2t cube minus 8t square minus 10। ଠିକ୍ ଅଛି, ଏଭଳି କ'ଣ କରିବା ମାନେ ପାଖକୁ ଆମେ ଆଗେ କ'ଣ କରିବା ନା ରୁକୁ ଉଠାଇବା, ତ କେତେ ହେଇଯିବ ନା t4 minus 11 plus 2t square minus t cube, then minus 2t cube, then 8t square, then minus 10। ଠିକ୍ ଅଛି, ଏବେ କେତେ ହେଇଗଲା ନା t4 minus 11 plus 2t square minus t cube, ଦେଖ minus plus minus 2t cube, then minus minus plus 8t square, then minus minus plus 10। ଠିକ୍ ଅଛି, ଏତିକି ପରେ ଏବେ କ'ଣ କରିବା ନା ସଦୃଶ ଘାତକୁ ଆମେ ପାଖକୁ ନେବା। କିନ୍ତୁ ଆପଣ ଦେଖନ୍ତୁ ଏ ଯେଉଁ 4 ବିଶିଷ୍ଟ ଚତୁର୍ଘାତୀ ତ ଆଉ କିଛି ନାହାନ୍ତି, ତେଣୁ ସେଇ ଟି ଫୋର୍ ଲେଖିବା କେବଳ। ଦେନ୍ ହେବ ତ୍ରିଘାତୀ ଦେଖ ଅଛି, ଏଇଟା କେତେ ଅଛି ନା minus t cube, then minus two t cube, then ଆପଣଙ୍କର ଅଛି eight t square, then plus two t square, then ଆପଣଙ୍କର ମାଇନସ୍ 11 ପ୍ଲସ୍ 10। ଠିକ୍ ଅଛି। ଏବେ ଟି ଫୋର୍ ଏଠି କେତେ କମନ୍ ଯିବ ନା ମାଇନସ୍ ଟିକୁ କମନ୍ ନେଇ ନେବା। ଏଠି କେତେ ୱାନ୍, ଇଏ ପ୍ଲସ୍ ଟୁ, ଇଏ ୱାନ୍ ଅଛି, ଏଠି ମାଇନସ୍ କମନ୍ ଯାଇଛି, ଅର୍ଥାৎ ଇଏ ପ୍ଲସ୍ ଟୁ। ଦେନ୍ ଆପଣ ଟି ସ୍କୋୟାର କମନ୍ କେତେ ହେଇଯିବ ନା ଏଇଟ୍ ପ୍ଲସ୍ ଟୁ, ଦେନ୍ ଇଏ ଆପଣଙ୍କର ୱାନ୍, କାହିଁକି ନା ମାଇନସ୍ 11 ପ୍ଲସ୍ 10 ଗଲେ କେତେ ହେଇଯିବ ୱାନ୍ ନା। ତ ଏଠି କେତେ ହେଇଗଲା ନା ଟି ଫୋର୍, ଇଏ କେତେ ଟୁ ୱାନ୍ କେତେ ଥ୍ରୀ, ଅର୍ଥାৎ minus three t cube, then eight two 10, 10 t square, then minus one। ଠିକ୍ ଅଛି। ଇଏ I V କ'ଣ ଦେଇଛି ନା 2.5 x cube minus 7 minus 3.5 x ସ୍କୋୟାରରୁ କ'ଣ ହେବ ନା 2.5 x square plus 1.5 x cube plus eight minus two x। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା, ଏଇ ରୁ କ'ଣ କରିବା ନା ମାଇନସ୍ କରିଦେବା। ଠିକ୍ ଅଛି। ତ ମାଇନସ୍ କଲେ କ'ଣ ହେଇଯିବ ଦେଖ ଏଇଠି ନା 2.5 x cube minus 7 minus 3.5 x square, then plus minus minus 2.5 x square, then plus minus minus 1.5 x cube, then plus minus minus 8, then minus minus plus 2x। ଠିକ୍ ଅଛି। ଏତିକି ପରେ କ'ଣ କରିବା ଆମେ ତା ସଦୃଶ ଘାତକୁ ପାଖକୁ ନେଇ ଆସିବା। ତ କେତେ ହେଇଯିବ 2.5 x cube ପାଖକୁ କିଏ ଆସିବ ନା ଆପଣଙ୍କ minus 1.5 x cube। ଠିକ୍ ଅଛି। ଦେନ୍ ଆପଣଙ୍କର ମାଇନସ୍ 3.5 x square ପାଖକୁ କିଏ ଆସିବ ନା ମାଇନସ୍ 2.5 x square। ଠିକ୍ ଅଛି। ଦେନ୍ ପ୍ଲସ୍ ଟୁ ପାଖକୁ କିଏ ଆସିବ ନା ଟୁ ଏକ୍ସର କେହି ବି ନା, ମିନ୍ସ ଏକଘାତୀ କେହି ନାହାନ୍ତି, ତ ଟୁ ଏକ୍ସ ଟୁ ଏକ୍ସ ରହିଲା। ଦେନ୍ ଇଏ ଆପଣଙ୍କର ମାଇନସ୍ ସେଭେନ୍, ଇଏ ମାଇନସ୍ ଆପଣଙ୍କର ଏଇଟ୍। ଠିକ୍ ଅଛି। ଏଥିପାଇଁ କ'ଣ କରିବା ନା ଆମେ ଏକ୍ସେସ୍ କ୍ୟୁଟି କମନ୍ ନେବା, ଯେହେତୁ ଏ କମନ୍ କିଏ ଯିବ ଏକ୍ସେସ୍ କ୍ୟୁ, ତ ଏକ୍ସେସ୍ କ୍ୟୁ କମନ୍ ନେଲେ କେତେ ହେଇଯିବ ନା 2.5 minus 1.5। ଠିକ୍ ଅଛି। ତ ଏଠି ମାଇନସ୍ ଏକ୍ସେସ୍ ସ୍କୋୟାର କମନ୍ ଯିବ, ଏଠି ରହିବ କେତେ ନା 3.5, ଇଏ ଆପଣଙ୍କ ପ୍ଲସ୍ 2.5। ଠିକ୍ ଅଛି। ଦେନ୍ ଆପଣଙ୍କର ଟୁ ଏକ୍ସ, ଦେନ୍ ଇଏ ଆପଣଙ୍କର ସେଭେନ୍ ଓ ଏଇଟ୍ କେତେ ହେଇଯିବ ନା ମାଇନସ୍ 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 ହେବ, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ହେବ ମାଇନସ୍ ହେବ, ସେମ୍ ଥିଲେ କ'ଣ ହୁଏ ପ୍ଲସ୍ ହୁଏ, ତ ଏଇଟ୍ ଆଉ ସେଭେନ୍ କେତେ ହେଇଯିବ ନା 15। ଠିକ୍ ଅଛି। ଏବେ ଦେଖ 2.5ରୁ 1.5 ଯେଉଁ ରହିବ କେତେ ନା ୱାନ୍, ଅର୍ଥାৎ one x cube, then minus ଇଏ ଆପଣ କେତେ ହେଇଯିବ ଦେଖ, ଇଏ ହେଲା 5 5 10, 3 2 5 6, ଅର୍ଥାৎ ସିକ୍ସ ଏକ୍ସ ସ୍କୋୟାର, ଦେନ୍ ଇଏ ଆପଣଙ୍କର ଟୁ ଏକ୍ସ, ଦେନ୍ ଇଏ ଆପଣଙ୍କର ମାଇନସ୍ 15। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 5 ନମ୍ବର I V. ଏବେ ନେକ୍ସଟ କ'ଣ କରିବା, 5 ନମ୍ବର ଭି। ଭି କ'ଣ ଦେଇଛି ନା x square minus two x y plus three y square ରୁ କେତେ ଯିବ ନା two x square minus x y minus two y square। ଠିକ୍ ଅଛି। ଏଭଳି ଆମେ କ'ଣ କରିବା ନା ପ୍ରଥମେ ଏ ରୁ ବା କ'ଣ ଲେଖିବା ନା ମାଇନସ୍ଟା କରିଦେବା। ଠିକ୍ ଅଛି। ତ କେତେ ହେଇଗଲା ଦେଖ ନା x square minus two x y plus three y square, then minus plus minus two x square, then minus minus plus x y, then minus minus plus two y square। ଠିକ୍ ଅଛି। ଏବେ ଦେଖ ଆମେ ପାଖକୁ ପାଖକୁ ନେବା କାହାକୁ ନା ଯେଉଁଗୁଡ଼ିକ ସମଘାତୀ ଅଛି। ତ ବର୍ତ୍ତମାନ କ'ଣ କରିବା ନା ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଆସିବ, ପାଖକୁ ମାଇନସ୍ ଟୁ ଏକ୍ସ ସ୍କୋୟାର। ଠିକ୍ ଅଛି। ଏକ୍ସ ସ୍କୋୟାର କିଏ ହେଲା ନା minus two x square, then minus two x y ପାଖକୁ ଯିଏ ଆସିବ ନା ପ୍ଲସ୍ ଏକ୍ସ ୱାଇ, ଦେନ୍ ଆପଣଙ୍କ ପ୍ଲସ୍ ଥ୍ରୀ ୱାଇ ସ୍କୋୟାର କିଏ ଆସିବ ନା ପ୍ଲସ୍ ଟୁ ୱାଇ ସ୍କୋୟାର। ଠିକ୍ ଅଛି। ଏବେ ଦେଖ ଏକ୍ସ ସ୍କୋୟାର ଇଏ ଅଛି ମାଇନସ୍ ଟୁ ଏକ୍ସ ସ୍କୋୟାର, ତ ବଡ଼ ସଂଖ୍ୟା କିଏ ଅଛି ମାଇନସ୍ ଟୁ, ତ ମାଇନସ୍ ଯେହେତୁ ବଡ଼ ସଂଖ୍ୟା ମାନେ କ'ଣ ବଡ଼ ସଂଖ୍ୟା ମାଇନସ୍ ବସିବ, ତ 2ରୁ 1 ମାନେ ଆପଣଙ୍କ ୱାନ୍ ଏକ୍ସ ସ୍କୋୟାର। ଠିକ୍ ଅଛି। ସେମିତି minus two x plus x ଗଲେ ତ ମାଇନସ୍ ଏକ୍ସ ୱାଇ, ଇଏ ଆପଣଙ୍କ 3 2 5 y square। ଠିକ୍ ଅଛି। ଏବେ ନେକ୍ସଟ କ'ଣ କରିବା ନା ଭି I, V I ଭେ କ'ଣ ଦେଇଛି ନା two x square minus three x y minus four x y square ରୁ କେତେ ଯିବ ନା x square minus x y minus two x ୱାଇର square. ଠିକ୍ ଅଛି। ତ ସଂଖ୍ୟାଟା କେତେ ଲେଖିବା ଦେଖ ଆମେ ଏଠି two x square minus three x y minus four x y square, ତ ମାଇନସ୍ ଥିଲା ଏବେ କ'ଣ କଲି ନା x square minus x y ପୁଣି ଟୁ ଏକ୍ସ ୱାଇର ହୋଲ୍ ସ୍କୋୟାର। ତ ଏଇ ରୁ ଜାଗାରେ କ'ଣ କଲି ନା ମାଇନସ୍କୁ ଆଡ଼୍ କଲି। ଏବେ କ'ଣ କରିବି? ମାଇନସ୍କୁ କ'ଣ କରିବି? ଏଇ ସଂଖ୍ୟାଟାକୁ କ'ଣ ଗୁଣିବି ନା, ତ କେତେ ହେଇଯିବ ନା two x square minus three x y minus four x y square minus x square plus x y plus two x y square। ଠିକ୍ ଅଛି। ଏତିକି ସାର୍ କ'ଣ କରିବି ନା ମୁଁ ସଦୃଶ ପଦ ଗୁଡ଼ିକୁ ପାଖକୁ ଆଣିବି। ତ ଟୁ ଏକ୍ସ ସ୍କୋୟାର ପାଖକୁ ଆସିବ ଏକ୍ସ ସ୍କୋୟାର, ତ କେତେ ଅଛି ନା minus x square, then minus three x y କିଏ ଆସିବ ନା plus x y, then minus four x y square କିଏ ଆସିବ ନା plus two x y square। ତ ଟୁ ଏକ୍ସ ସ୍କୋୟାର ସ୍କୋୟାର ରହିଲା କେତେ? X square, then minus three x y x y ଯିବ, ରହିବ କେତେ? Minus two x y, then four x y square plus two x y, ତ ରହିଲା କେତେ? Minus two x y square। ଠିକ୍ ଅଛି ପିଲେ, ଇଏ ତ ଥିଲା ଆପଣଙ୍କର 5 ନମ୍ବର। ଯେଉଁ ଅବଶିଷ୍ଟ ଦୁଇଟି ନମ୍ବର ରହିଲା, that is the homework for you, okay? ଆପଣମାନେ ଘରେ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି ବା ଯଦି ଆପଣ କିଛି ଡିଫିକଲ୍ଟି ଫିଲ୍ କରୁଛନ୍ତି, ତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏଇ ଉକ୍ତ ପ୍ରୋବ୍ଲେମ୍ ଗୁଡ଼ିର ସମାଧାନ ନେଇକରି ପୁଣି ଥରେ ମୁଁ ମୋ ପପୁ ସାର୍ BSc ଓଡ଼ିଶାରେ ଅପଲୋଡ଼ କରିବି। ଠିକ୍ ଅଛି, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏ ପ୍ରିୟ ସାର୍, ପପୁ ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।